Hi friends, good morning, welcome back to my YouTube channel. ଆଜି ହେଉଛି ଗୁରୁବାର, ତୃତୀୟ ପାଳି। ଆଉ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ଠାକୁରଙ୍କ ଘରୁ। ଦେଖନ୍ତୁ, ମୁଁ ଠାକୁରଙ୍କ ପୂଜା ସରେଇ ସାରିଲିଣି, ଭୋଗ ବି ଲଗେଇ ସାରିଲିଣି। ଯେମିତି ଡେଲି ପୂଜା କରାଯାଏ, ସେମିତି ହିଁ ମୁଁ ଆଜି ପୂଜା କରିଛି। ଠାକୁରଙ୍କୁ ଭୋଗ ଲଗେଇ ସାରିଲିଣି। ଆଜି 7 ପ୍ରକାର ମିଠା ଭୋଗ ଲଗେଇ ଦେଇଛି। ଏବେ ଦେଖନ୍ତୁ, ଏଇଟା ହେଉଛି ମମିଙ୍କ ଠାକୁର ଘର। ମମି ସକାଳ 4ଟାରୁ ଭୋଗ ଲଗେଇ ସାରିଲେଣି, ବାଳ ଭୋଗ। ଏବେ ଦେଖନ୍ତୁ, ଠାକୁରଙ୍କ ଅନ୍ନ ଭୋଗ ବି ହେଇସାରିଲାଣି। ମମି ଯାହା ରୋଷେଇ କରିଥିଲେ, ଠାକୁରଙ୍କୁ ଭୋଗ ଚଢ଼େଇଲେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆମ ମମିଙ୍କ ଘରୁ ଆସି ପହଞ୍ଚିଗଲି। ଆଉ ମମି ଆମର କେମିତି କ'ଣ ପୂଜା କରିଛନ୍ତି, ଚାଲନ୍ତୁ ଦେଖିବା। ମୋ ଘରେ ତ ମୁଁ ନର୍ମାଲ୍ ପୂଜା ସବୁ ସରେଇଲି, ଯେମିତି ଡେଲି ପୂଜା କରାଯାଏ। ଆଉ ଏବେ ଚାଲନ୍ତୁ, ମମି ଆମର କେମିତି ପୂଜା କରୁଛନ୍ତି ସବୁ ଦେଖେଇବି। ସକାଳେ ବାଳ ଭୋଗ ସବୁ ସରି ସାରିଲେଣି, ଆଉ ଏବେ ବି ଠାକୁର ଭୋଗ ବି କରିସାରିଲେଣି। 9:30ରୁ ହେଇସାରିଲାଣି ପୂଜା ବି। ଚାଲନ୍ତୁ, ଏବେ ଠାକୁରଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମମି ଆମର କେମିତି ପୂଜା ସବୁ କରିଛନ୍ତି। ସକାଳ ତ ପୂଜା ସବୁ ସରିଲାଣି, ଏବେ ଆଉ ଟିକେ ପରେ ଠାକୁର ଉଠେଇଦେବେ। ଖଟୁଳିରେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଆଉ ଏଠି ଲକ୍ଷ୍ମୀ ବସିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଠାକୁରଙ୍କୁ ଉଠା ହେଇଯିବ। ପୁଣି ନେକ୍ସଟ ପାଳି ଗୁରୁବାର ବସା ହେବ ଠାକୁରଙ୍କୁ। ସେ ପାଳି ଆମର ଲାଷ୍ଟ। ଆଉ ଏବେ ମମି ଆମର ଠାକୁରଙ୍କୁ ଭୋଗ ଲଗେଇବେ, ଛେନାପୋଡ଼। ଛେନାପୋଡ଼ ଲଗେଇବେ। ପୂଜା ହେଇସାରିଲା ପରେ ଠାକୁରଙ୍କୁ ଏବେ ଉଠେଇଦେବେ। ଆଉ ଆଜି ଆମର ମମି ରୋଷେଇ କରିସାରିଲେଣି। ଦେଖନ୍ତୁ, ଏଇଟା ହେଉଛି ହଳଦିଆ ଭାତ, ଦହି ଭାତ, ଡାଲି, ଘାଣ୍ଟ ତରକାରୀ, ଟମାଟୋ ଖଟା, ଶାଗ, ଝଟା ରାଇ, କ୍ଷୀରି, ବାଇଗଣ ଫୁଲକୋବି ଆଳୁ ଚିପ୍ସ ଛଣା ହେଇକି ରଖା ହେଇସାରିଛି। ଆଉ ଅଳ୍ପ ରଖା ହେଇଯାଇଛି, ପରେ ଛଣା ହେବ। ଆଉ ଏଠି ଚକୁଳି କରାହେଇଥିଲା, ଛଣା ଚିପ୍ସ ଟିକେ ଅଛି, ଆଉ ଏଠି ଚକୁଳି ଅଛି।